ତାକୁ ଖେଳିବା ପସନ୍ଦ, He likes to play. ତାକୁ ବାଇକ୍ ଚଲେଇବା ପସନ୍ଦ, He likes to ride bike. ବୁଝିପାରୁଛନ୍ତି? ସେମାନଙ୍କୁ ପସନ୍ଦ ନୁହେଁ, They don't like. Reena ଆଉ ମୀନାକୁ ପସନ୍ଦ ନୁହେଁ, Rina and Meena don't like. Hello everyone, how are you all? Hope you all are doing well. ପିଲାମାନେ, ଆପଣମାନଙ୍କର କମେଣ୍ଟ ଭରି ଭରିକି ଆସୁଛି ଯେ ମ୍ୟାଡ଼ାମ୍, ଗୋଟିଏ କ୍ଲାସ୍ ଆଣନ୍ତୁ ଯେଉଁ କ୍ଲାସ୍ରେ ଆମେ ସମସ୍ତେ ଇଂଲିଶ କହିପାରିବୁ। ସୋ ପିଲାମାନେ, ଆଜିର କ୍ଲାସ୍ଟି ଆପଣମାନଙ୍କ ସମସ୍ତଙ୍କ ପାଇଁ, ଯେଉଁମାନେ ଜିରୋ ଲେଭେଲରୁ ଇଂଲିଶ ଷ୍ଟାର୍ଟ କରୁଛନ୍ତି କିମ୍ବା ଯେଉଁମାନଙ୍କ ପାଖ ୱାର୍ଡସ୍ ତ ରହିଛି ଇଂରାଜୀ କହିବା ପାଇଁ, ବଟ୍ ସେମାନେ ସେଣ୍ଟେନ୍ସ ତିଆରି କରିପାରୁନାହାନ୍ତି, ଯଦିଓ କରିପାରୁଛନ୍ତି ସେମାନଙ୍କର ସାହସ ଆସୁନି ଯେ କେମିତି ଆମେ ଇଂଲିଶକୁ ଏକ୍ସପ୍ରେସ୍ କରାଇବୁ। ସୋ ସମସ୍ତଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମେ ଗୋଟିଏ ୱାର୍ଡ ନେବା ଆଉ ସେଇ ୱାର୍ଡକୁ ୟୁଜ୍ କରି ଭିନ୍ନ ଭିନ୍ନ ସେଣ୍ଟେନ୍ସ ଶିଖିବା। ଆପଣ କହିପାରନ୍ତି, ଗୋଟିଏ ୱାର୍ଡରେ ଆମେ 100 ଏବଭ୍ ସେଣ୍ଟେନ୍ସ ଆଜି ତିଆରି କରିବା। ବଟ୍ ପିଲାମାନେ, ମୁଁ ପ୍ରଥମରୁ ଆପଣଙ୍କୁ କହି ରଖୁଛି, ଆପଣମାନଙ୍କୁ ମୋ ସହିତ କହିବା ପାଇଁ ପଡ଼ିବ ଆଉ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଯଦି ଆପଣ ଅଧାରୁ ଛାଡ଼ି ଦେଉଛନ୍ତି, ଆପଣ କହିବେନି ଯେ ମ୍ୟାଡ଼ାମ୍, ଆମେ ଦେଖିଦେଲୁ ସେଣ୍ଟେନ୍ସ, ଏବେ ବି କହିପାରୁନୁ। ବୁଝିପାରୁଛନ୍ତି? ସୋ ଦେଖନ୍ତୁ, ଆମେ ଏଠି ଗୋଟିଏ ୱାର୍ଡ ନେଇଛେ, ସେଟା ହଉଛି ଲାଇକ୍। ପିଲାମାନେ, କ'ଣ? LIKE, like. ଲାଇକ୍ର ଅର୍ଥ ହେଉଛି ପସନ୍ଦ କରିବା। ଆପଣଙ୍କୁ କିଛି ଜିନିଷ ପସନ୍ଦ, ଆପଣ କେମିତି ଇଂଲିଶରେ କହିବେ? ଆପଣ ଜାଣିଲେ, ସବଜେକ୍ଟ ଭାବରେ ଆମେ ଏଇସବୁ ପ୍ରୋନାଉନକୁ ୟୁଜ୍ କରୁଛେ, ଯେମିତିକି ଆଇ ମାନେ ମୁଁ, ମତେ ପସନ୍ଦ, ଆପଣ କହିବେ I like. Okay, we ମାନେ ଆମ୍ଭେ, ଯାହାକୁ ମଧ୍ୟ ଆମେ ସବଜେକ୍ଟ ଭାବରେ ୟୁଜ୍ କରିଥାଉ। ଯଦି ଆପଣ କହିବାକୁ ଚାହୁଁଛନ୍ତି ଆମ୍ଭକୁ ପସନ୍ଦ ବା ଆମକୁ ପସନ୍ଦ, ତ ଆପଣ କହିବେ we like. କ'ଣ କହିବେ? We like. ମୋ ସହିତ କୁହନ୍ତୁ ପିଲାମାନେ, we like, ଆମକୁ ପସନ୍ଦ। I like, ମତେ ପସନ୍ଦ। ସେମିତି ଆପଣ କହିବାକୁ ଚାହୁଁଛନ୍ତି ତୁମକୁ ପସନ୍ଦ, you like. You ମାନେ ତୁମକୁ, ଆପଣଙ୍କୁ ପସନ୍ଦ, you like. ତୁମମାନଙ୍କୁ ପସନ୍ଦ, you like. ସେମାନଙ୍କୁ ପସନ୍ଦ, they like. ସେମାନଙ୍କୁ ପସନ୍ଦ, they like. Reena ଆଉ ମୀନାକୁ ପସନ୍ଦ, କ'ଣ କହିବା? Rina and Meena like. ଏତିକି ତ ଜାଣିପାରିଲେ କେମିତି କହିବେ। ଆଚ୍ଛା, କ'ଣ ପସନ୍ଦ, ଏତିକିରେ କ'ଣ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇଯିବ କି? ନାହିଁ ପିଲାମାନେ। ଆପଣ କହିବାକୁ ଚାହୁଁଛନ୍ତି କିଛି ବି ଜିନିଷ ମୋତେ ପସନ୍ଦ, ସେଇ ଜିନିଷର ନାଁକୁ ମେନସନ୍ କରିବା ପାଇଁ ଚାହୁଁଛନ୍ତି। ସପୋଜ ଆପଣ କହୁଛନ୍ତି ମୋତେ ସେଉ ପସନ୍ଦ, ତ ଆପଣ କହିବେ I like apple. ଆମକୁ ସେଉ ପସନ୍ଦ, We like apple. ଆମକୁ ଅଣ୍ଡା ପସନ୍ଦ, We like eggs. ଆମକୁ ଚକୋଲେଟ୍ ପସନ୍ଦ, We like chocolate. ତୁମକୁ ମ୍ୟାଙ୍ଗୋ ପସନ୍ଦ, ତୁମକୁ ଆମ୍ବ ପସନ୍ଦ, You like mango. ତୁମକୁ ସ୍ୟାଣ୍ଡୱିଚ ପସନ୍ଦ, You like sandwich. ମତେ ସ୍ୟାଣ୍ଡୱିଚ ପସନ୍ଦ, I like sandwich. ଆମ୍ଭମାନଙ୍କୁ ସ୍ୟାଣ୍ଡୱିଚେସ୍ ପସନ୍ଦ, We like sandwiches. ଜାଣିପାରୁଛନ୍ତି? ସେମିତି ଆପଣ କହିବାକୁ ଚାହୁଁଛନ୍ତି ରୀନା ଆଉ ମୀନାକୁ ଆଇସ୍କ୍ରିମ୍ ପସନ୍ଦ, Rina and Meena like ice cream. Rina and Meena like ice cream. ଜାଣିପାରୁଛନ୍ତି? ଯାହା ବି ଆପଣଙ୍କୁ ପସନ୍ଦ, ଆପଣଙ୍କ ସେଇ ସବଜେକ୍ଟ ୟୁଜ୍ କରିକି, ଲାଇକ୍ ୟୁଜ୍ କରିକି ଆଉ ତାର ନାଁ ନେଇଯିବେ। ଏବେ ଭାବୁଥିବେ, ମ୍ୟାଡ଼ାମ୍, ଏତିକି କ'ଣ ସବଜେକ୍ଟ ଭାବରେ ୟୁଜ୍ ହୁଏ କି? ହି, ସି, କାହାର ନାଁ ମଧ୍ୟ ନେଇପାରିବା, ଯେମିତିକି ରାହୁଲକୁ ପସନ୍ଦ, ମୀନାକୁ ପସନ୍ଦ, ଏମିତି କାହାର ନାଁ ନେବା, ତାହେଲେ କେମିତି ସେଣ୍ଟେନ୍ସ ହବ, ତାକୁ ମଧ୍ୟ ଜାଣିବା। ଏତିକି ତ ଜାଣିପାରିଲେ। ଯଦି ଏତିକି ଜାଣିପାରୁଛନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ସେ ବାକ୍ୟକୁ କେମିତି ଇଂଲିଶରେ କହିବା ଦେଖିନେବା। ଦେଖନ୍ତୁ ପିଲାମାନେ, ଯଦି ଆପଣ ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯେମିତିକି ଆପଣ କହୁଛନ୍ତି ତାକୁ ପସନ୍ଦ କିମ୍ବା ସେ ପସନ୍ଦ କରେ, ଗୋଟେ ପୁଅଟେ କଥା କହୁଛନ୍ତି, ଗୋଟେ ଝିଅଟେ କଥା କହୁଛନ୍ତି, କାହାର ବି ନାଁ ନେଉଛନ୍ତି, ତ ସେଠି କ'ଣ ଲାଇକ୍ କହିବା କି, ହି ଲାଇକ୍ କହିବା କି? ନାହିଁ ପିଲାମାନେ, ଆପଣଙ୍କୁ ଏଇଠି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ହି କହୁଛନ୍ତି, ସି କହୁଛନ୍ତି କିମ୍ବା କାହାର ନାଁ ନେଉଛନ୍ତି, ରାହୁଲ କହୁଛନ୍ତି, ମୀନା କହୁଛନ୍ତି, କୌଣସି ପଶୁ ପକ୍ଷୀ କଥା, ଗୋଟିଏ ପଶୁ ପକ୍ଷୀ କଥା କହୁଛନ୍ତି, ତ ସେଠି ଆପଣ ଲାଇକ୍ ବଦଳରେ କ'ଣ ୟୁଜ୍ କରିବେ? ଲାଇକ୍ସ। ଆପଣ କହୁଛନ୍ତି ସେ ପୁଅକୁ ପସନ୍ଦ, ହି ଲାଇକ୍ସ। ସେ ଝିଅଟିକୁ ପସନ୍ଦ, she likes. ଆପଣ କହୁଛନ୍ତି ବିଲେଇକୁ ପସନ୍ଦ, cat likes. କୁକୁରକୁ ପସନ୍ଦ, ଡଗ୍ ଲାଇକ୍ସ। ଯଦି ଆପଣ କହୁଛନ୍ତି ରାହୁଲକୁ ପସନ୍ଦ, Rahul likes. ମୀନାକୁ ପସନ୍ଦ, Meena likes. ଜାଣିପାରୁଛନ୍ତି ତ? ଏମିତି ଆପଣଙ୍କର ଚେଞ୍ଜ ହେଇଯିବ ଏଠି କ'ଣ ଲାଇକ୍ ବଦଳରେ ଲାଇକ୍ସ। ବଟ୍ ଯାହା ବି ଜିନିଷ ଆପଣ କହିବାକୁ ଚାହୁଁଥିଲେ ସେମିତି କହିବେ। ସପୋଜ ଆପଣ କହିବାକୁ ଚାହୁଁଛନ୍ତି ରାହୁଲକୁ ଆଇସ୍କ୍ରିମ୍ ପସନ୍ଦ, ତ ଆପଣ ଜାଣିଲେ ରାହୁଲକୁ ପସନ୍ଦ, Rahul likes. Rahul likes ice cream. ମୋତେ ଆଇସ୍କ୍ରିମ୍ ପସନ୍ଦ, I like ice cream. But ରାହୁଲକୁ ice cream ପସନ୍ଦ, Rahul likes ice cream.
ଜାଣିପାରୁଛନ୍ତି? ଏସବୁ ସେଣ୍ଟେନ୍ସ ଆପଣ ପ୍ରାକ୍ଟିସ କଲେ ହିଁ କେବଳ କହିପାରିବେ। ସେଥିପାଇଁ ପ୍ରାକ୍ଟିସ କରନ୍ତୁ ପିଲାମାନେ। ତ ଆପଣ କହୁଛନ୍ତି ମୋ ବିଲେଇକୁ କ୍ଷୀର ପସନ୍ଦ। My cat likes milk. My cat likes ଆସିବ। My cat likes milk. ତାକୁ ପିଜା ପସନ୍ଦ। He likes pizza. ସେ ଝିଅଟିକୁ ଗ୍ରେପ୍ସ ପସନ୍ଦ। She likes grapes. ମତେ ଗ୍ରେପ୍ସ ପସନ୍ଦ। I like grapes. But ସେ ଝିଅଟିକୁ ଗ୍ରେପ୍ସ ପସନ୍ଦ। She likes grapes. ଜାଣିପାରୁଛନ୍ତି ଡିଫରେନ୍ସ କ'ଣ? ତ ଆପଣ କହୁଛନ୍ତି ତାକୁ ଅରେଞ୍ଜ ପସନ୍ଦ। He likes orange. ତୁମକୁ ଅରେଞ୍ଜ ପସନ୍ଦ। You like orange. But ତାକୁ ଅରେଞ୍ଜ ପସନ୍ଦ। He likes orange or she likes orange. ରାହୁଲକୁ orange ପସନ୍ଦ। Rahul likes orange. ଏମିତି ଆପଣମାନେ ଯେକୌଣସି ଜିନିଷ ଚାହିଁଲେ କହିପାରିବେ। ଆଉ ଡିଫରେନ୍ସ କ'ଣ ରହିଲା ଜାଣିପାରିଲେ? ଏବେ ଭାବୁଥିବେ, ମ୍ୟାଡ଼ାମ, ଏ ତ ଜିନିଷ ପସନ୍ଦ ଆପଣ ଏମିତି କହିଦେବା, ଯଦି କିଛି କାମ କରିବାକୁ ପସନ୍ଦ ତାହେଲେ କ'ଣ ଲାଇକ୍ ୟୁଜ୍ କରି ଏମିତି କହିବା କି ନାହିଁ? ଟିକେ ଫରକ ଆସିବ। ଚାଲନ୍ତୁ ସେଇଭଳିଆ ସେଣ୍ଟେନ୍ସକୁ ମଧ୍ୟ ପ୍ରାକ୍ଟିସ କରିନେବା। ଦେଖନ୍ତୁ ପିଲାମାନେ, ଯଦି ଆପଣଙ୍କୁ କିଛି କାମ କରିବା ପାଇଁ ପସନ୍ଦ, ଯେମିତିକି ଆପଣ ଆପଣଙ୍କ କଥା କହୁଛନ୍ତି, ମାନେ I କଥା କହୁଛନ୍ତି, ଆମ୍ଭମାନଙ୍କ କଥା କହୁଛନ୍ତି, ତୁମ କଥା କହୁଛନ୍ତି, ସେମାନଙ୍କ କଥା କହୁଛନ୍ତି, କିମ୍ବା ଏକରୁ ଅଧିକ ପର୍ସନ କଥା କହୁଛନ୍ତି ଯାହାକୁ କିଛି କରିବା ପାଇଁ ପସନ୍ଦ, ତ ଆପଣ କେମିତି କହିବେ? ଆପଣ କହିବେ ମୋତେ ପସନ୍ଦ, I like to do something. Okay, ଏଠି କ'ଣ ଆସିବ? ଲାଇକ୍ ପରେ ଟୁ ଆସିବ, ତାପରେ ଯାହା ଆପଣ କରିବା ପାଇଁ କହୁଛନ୍ତି ସେଇ କାମଟିକୁ କେବଳ ମେନସନ କରିଦେବେ। ଆପଣ କହୁଛନ୍ତି ମତେ ପହଁରିବା ପସନ୍ଦ, ତ ଆପଣ କ'ଣ କହିବେ? I like to swim. Swim ମାନେ ପହଁରିବା। I like to swim. କେବଳ ଲାଇକ୍ ପରେ କ'ଣ ଆସିବ? ଟୁ ସହିତ ସେଇ କାମ। ବୁଝିପାରୁଛନ୍ତି? ମୁଁ ଏଠି ଲେଖିଛି ଟୁ do something, ମାନେ ଯାହା କରିବା ପାଇଁ ପସନ୍ଦ ଆପଣଙ୍କୁ। ସୋ ଟୁ ସ୍ୱିମ୍, ଟୁ ଲଗେଇକି ଆପଣଙ୍କୁ କହିବାକୁ ପଡ଼ିବ ସେଇ କାମର ନାଁ, ସେଇ ଆକ୍ଟିଭିଟିର ନାଁ। ଯେମିତିକି ଆପଣ କହିଲେ ଆମକୁ ପେଣ୍ଟ କରିବା ପସନ୍ଦ। ଆମକୁ ପେଣ୍ଟ କରିବା ପସନ୍ଦ, ଆମେ କହିବା we like to paint. We like to paint. We like to paint. ତୁମକୁ ଦୌଡ଼ିବା ପସନ୍ଦ। You like to run. ସେମାନଙ୍କୁ ପଢିବା ପସନ୍ଦ। They like to read. Reena ଆଉ ମୀନାକୁ କୌଣସି ଜାଗାକୁ ଯିବା ପସନ୍ଦ। Rina and Meena like to, suppose ସେମାନଙ୍କୁ ପାର୍କକୁ ଯିବା ପସନ୍ଦ, ତ Rina and Meena like to go to the park. ଏଠି ଆପଣ ଆଉ ଟିକେ ସେଣ୍ଟେନ୍ସକୁ ବଢେଇ ମଧ୍ୟ ପାରିବେ। ଆପଣ କହୁଛନ୍ତି ମତେ ସିନେମା ଯିବା ପସନ୍ଦ। I like to go to the cinema. ବୁଝିପାରୁଛନ୍ତି? ଗୋ, ତାପରେ ଆପଣ ଚାହିଁଲେ ଆଉ ସେ ଜାଗାକୁ ମେନସନ କରିପାରିବେ। ଟୁ ଗୋ ପରେ ଟୁ ଲଗେଇକି ସେ ଜାଗାକୁ ମେନସନ କରିଦେଲେ ମଧ୍ୟ ଆପଣଙ୍କ ସେଣ୍ଟେନ୍ସ କରେକ୍ଟ ହବ ପିଲାମାନେ। ମାନେ ଆପଣ ଚାହିଁଲେ ଆପଣଙ୍କ ସେଣ୍ଟେନ୍ସକୁ ବଢେଇ ମଧ୍ୟ ପାରିବେ। ବୁଝିପାରୁଛନ୍ତି? ମତେ ଲାଇବ୍ରେରୀ ଯିବା ପସନ୍ଦ। କୋଉ ଜାଗାକୁ ଯିବା ପସନ୍ଦ? ମତେ ଯିବା ପସନ୍ଦ, I like to go. But କୋଉ ଜାଗାକୁ ଯିବା ପସନ୍ଦ ମୁଁ କହିବାକୁ ଚାହୁଁଛି, ତ ମୁଁ ଆଉ ଟିକେ ସେଣ୍ଟେନ୍ସକୁ ମୋର ବଢେଇ ପାରିବି। I like to go to the library. ଜାଣିପାରୁଛନ୍ତି ତ କେମିତି ଆପଣ ସେଣ୍ଟେନ୍ସ କହିଲେ? ବଟ୍ ଯଦି ଆପଣଙ୍କର ସବଜେକ୍ଟ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ ଏଇ ଲାଇକ୍ ଟୁ ସହିତ ଭର୍ବ ଫର୍ଷ୍ଟ ଫର୍ମ ଆସିବ? ନାହିଁ ପିଲାମାନେ। କେମିତି ଚେଞ୍ଜ ହେବ, ଚାଲନ୍ତୁ ସେ କଥା ମଧ୍ୟ ଜାଣି ରଖିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ସବଜେକ୍ଟ ଚେଞ୍ଜ କରୁଛନ୍ତି, ଯେମିତି ମୁଁ ଆପଣଙ୍କୁ ଆରମ୍ଭରୁ କହିକି ଆସିଲି, ଯେତେବେଳେ ଆପଣ ହି, ସି କାହାର ନାଁ ନେଉଛନ୍ତି କିମ୍ବା କୌଣସି ପଶୁପକ୍ଷୀ, ଗୋଟିଏ ପଶୁପକ୍ଷୀ କଥା କହୁଛନ୍ତି, ତ ସେତେବେଳେ କୌଣସି ଜିନିଷ ପସନ୍ଦ ଆସୁଥିଲା ତ ଆପଣ କ'ଣ କରୁଥିଲେ? ଲାଇକ୍ସ ୟୁଜ୍ କରୁଥିଲେ ଲାଇକ୍ ବଦଳରେ। ସେମିତି ଏଠି ଲାଇକ୍ସ ୱାର୍ଡ ୟୁଜ୍ କରିଦେଇକି ତା ସହିତ ଟୁ do something କହିଦେବେ। ଯେମିତିକି ଆପଣ କହିବାକୁ ଚାହୁଁଛନ୍ତି ତାକୁ ପସନ୍ଦ ଏଇ କାମ କରିବା, ଆପଣ କହୁଛନ୍ତି ହି ଲାଇକ୍ସ। ବୁଝିପାରୁଛନ୍ତି? ହି ଲାଇକ୍ସ। ସପୋଜ ଆପଣ କହିବାକୁ ଚାହୁଁଛନ୍ତି ତାକୁ ପଢିବା ପସନ୍ଦ, he likes to read. He likes to read. ତାକୁ ଖେଳିବା ପସନ୍ଦ, he likes to play. ତାକୁ ବାଇକ୍ ଚଲେଇବା ପସନ୍ଦ, he likes to ride bike. ଆଉ ଟିକେ ସେଣ୍ଟେନ୍ସ ବଢେଇ ପାରିବେ। ତାକୁ ଚଲେଇବା ପସନ୍ଦ, he likes to ride. But ତାକୁ ବାଇକ୍ ଚଲେଇବା ପସନ୍ଦ, he likes to ride a bike. ଆପଣ କହିବାକୁ ଚାହୁଁଛନ୍ତି ତାକୁ ବାଇସାଇକଲ ଚଲେଇବା ପସନ୍ଦ, he likes to ride a bicycle. ଆପଣ କହୁଛନ୍ତି ତାକୁ ଖେଳିବା ପସନ୍ଦ, he likes to play. ଆପଣ କହୁଛନ୍ତି ତାକୁ ଫୁଟବଲ ଖେଳିବା ପସନ୍ଦ, he likes to play football. ମଧ୍ୟ ଆପଣ ଆଉ ଟିକେ ସେଣ୍ଟେନ୍ସ ବଢେଇ ପାରିବେ। ବୁଝିପାରୁଛନ୍ତି? ଆପଣ କହୁଛନ୍ତି ସେ ଝିଅଟିକୁ ପଢିବା ପସନ୍ଦ, she likes to read. ଆପଣ କହିବାକୁ ଚାହୁଁଛନ୍ତି ରିନାକୁ ପେଣ୍ଟ କରିବା ପସନ୍ଦ, Rina likes to paint. Rina likes to Paint. ଆପଣ କହୁଛନ୍ତି ମୋ ବିଲେଇକୁ ଖେଳିବା ପସନ୍ଦ ଫୁଟବଲ ସାଙ୍ଗରେ, ତ my dog likes to play with football. My dog likes to play with football. ବୁଝିପାରୁଛନ୍ତି? ଆପଣ କହୁଛନ୍ତି ମୋ କୁକୁରକୁ ମୋ ସହିତ ଖେଳିବା ପସନ୍ଦ। My dog likes to play with me. My dog likes to play. ଆପଣ ଏତିକି ଜାଣିଗଲେ main part, my dog likes to play, ଖେଳିବା, ମୋ କୁକୁରକୁ ଖେଳିବା ପସନ୍ଦ। My dog likes to play, ମୋ ସହିତ ଖେଳିବା ପସନ୍ଦ, ୱିଥ୍ ମି ଶେଷରେ ୟୁଜ୍ କରିଦେବେ। ଆପଣ କହିଲେ ମୋ କୁକୁରକୁ ପସନ୍ଦ, ତ ଆପଣ କହିଲେ ମାଇ ଡଗ୍ ଲାଇକ୍ସ। ପିଲାମାନେ, ମାଇ ଡଗ୍ ଲାଇକ୍ସ। ଆଚ୍ଛା, କ'ଣ କ'ଣ କରିବା ପସନ୍ଦ? ଖେଳିବା ପସନ୍ଦ, ଟୁ ପ୍ଲେ କହିଦେଲେ। ଆପଣ ଚାହିଁଲେ ଆଉ ଟିକେ ସେଣ୍ଟେନ୍ସ ବଢେଇଲେ, my dog likes to play with me. ଆପଣ କହୁଛନ୍ତି ମୋ କୁକୁରକୁ ବଲ୍ ସହିତ ଖେଳିବା ପସନ୍ଦ। My dog likes to play with the ball. ଜାଣିପାରୁଛନ୍ତି? ଏମିତି ଆପଣମାନଙ୍କର ସେଣ୍ଟେନ୍ସ ହେଇଯିବ ପିଲାମାନେ। ବଟ୍ ଏଇ ଯୋଉ ଟିକେ ଫରକ ଅଛି, ଏଇଟା ଆପଣ ପ୍ରାକ୍ଟିସ କଲେ ହିଁ ଜାଣିପାରିବେ। ଏବେ ଭାବୁଥିବେ, ମ୍ୟାଡ଼ାମ୍, ଏସବୁ ଜିନିଷ ତ ଆମେ ଜାଣିପାରିଲୁ, ଆପଣ ଯେତେବେଳେ କହିବାକୁ ଚାହୁଁଛନ୍ତି ମୋତେ କୌଣସି ଜିନିଷ ପସନ୍ଦ, ତ I like କହିଲେ, ବଟ୍ ହି, ସି, ଇଟ୍ କାହାର ନାଁ ଆସିଲେ କିମ୍ବା କୌଣସି ପଶୁପକ୍ଷୀର ନାଁ ଆସିଲେ ଲାଇକ୍ସ ଆମେ ୟୁଜ୍ କଲେ। ଯଦି ଭର୍ବ ୟୁଜ୍ କରୁଛେ, ତାହେଲେ ଆମେ ଟୁ ସହିତ ସେଇ ଭର୍ବକୁ ୟୁଜ୍ କରୁଛେ। ବଟ୍ ପିଲାମାନେ, ଯଦି ଆମକୁ କୌଣସି ଜିନିଷ ପସନ୍ଦ ନୁହେଁ, ତାହେଲେ ଆମେ କେମିତି କହିବା? ଚାଲନ୍ତୁ ତାକୁ ମଧ୍ୟ ଆଜିର କ୍ଲାସ୍ରେ ଜାଣି ରଖିବା, କାହିଁକିନା ଆମେ ଆଜି 100ଟା ନୁହେଁ, 1000ଟା ସେଣ୍ଟେନ୍ସ ଏଭଳିଆ ତିଆରି କରିବା। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଯଦି ଆପଣଙ୍କୁ କୌଣସି ଜିନିଷ ପସନ୍ଦ ନୁହେଁ, ତାହେଲେ କ'ଣ କହିବେ? ତାହେଲେ ଆପଣଙ୍କୁ do not like କିମ୍ବା ଡଜ୍ not ଲାଇକ୍ରେ ୟୁଜ୍ କରିବାକୁ ପଡ଼ିବ। Do not like କୋଉଠି କହିବେ ପିଲାମାନେ? ଯଦି ଆପଣ କହୁଛନ୍ତି ମୋତେ ପସନ୍ଦ ନୁହଁ, ତ ଆପଣ କହିବେ I do not like. ମୋତେ ପସନ୍ଦ ନୁହେଁ, I do not like. ତୁମକୁ ପସନ୍ଦ ନୁହେଁ, you do not like. କିମ୍ବା ଆପଣ କହିପାରିବେ ୟାକୁ କଣ୍ଟ୍ରାକ୍ଟେଡ୍ ଫର୍ମରେ don't like, ଯୋଉଟା ଶୁଣିବା ପାଇଁ ଭଲ ଲାଗିବ, ସ୍ପୋକେନ୍ ଇଂଲିଶରେ ବହୁତ ୟୁଜ୍ କରାଯାଏ। I don't like, you don't like. ଆମକୁ ପସନ୍ଦ ନୁହଁ, we don't like. ବୁଝିପାରୁଛନ୍ତି? ସେମାନଙ୍କୁ ପସନ୍ଦ ନୁହେଁ, they don't like. Reena ଆଉ ମୀନାକୁ ପସନ୍ଦ ନୁହେଁ, Rina and Meena don't like. ତାପରେ ଆପଣ ସେଇ ଜିନିଷକୁ ମେନସନ୍ କରିପାରିବେ। ସପୋଜ ମୁଁ କହିବାକୁ ଚାହୁଁଛି ମୋତେ ଚା ପସନ୍ଦ ନୁହେଁ, ତ ମୁଁ କହିବି I don't like tea. ମୋତେ ଚା ପସନ୍ଦ ନୁହେଁ, I don't like tea. କିମ୍ବା ଆପଣ ସିମ୍ପଲି କହିପାରିବେ I do not like tea. ମୋତେ କଫି ପସନ୍ଦ ନୁହେଁ, I don't like coffee. ତୁମକୁ କଫି ପସନ୍ଦ ନୁହେଁ, you don't like coffee. ଆମକୁ କଫି ପସନ୍ଦ ନୁହେଁ, we don't like coffee. ତୁମକୁ ପିଜ୍ଜା ପସନ୍ଦ ନୁହେଁ, you don't like pizza. ତୁମକୁ କେକ୍ ପସନ୍ଦ ନୁହେଁ, you don't like cake. ଆମକୁ ବର୍ଗର ପସନ୍ଦ ନୁହେଁ, we don't like burger. ଜାଣିପାରିଲେ? ସେମାନଙ୍କୁ କଫି ପସନ୍ଦ ନୁହେଁ, they don't like coffee. X, Y, Z ଯାହା ବି ଆପଣଙ୍କୁ ପସନ୍ଦ ନୁହେଁ, ଆପଣ don't like use କରି ଏଇ ସବଜେକ୍ଟ ସହିତ କହିପାରିବେ। ସେମିତି ଆପଣ ଯଦି ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ମାନେ ସବଜେକ୍ଟ ଏଇ ଗ୍ରୁପର ହେଇଥାଏ, ହି ହଉ, ସି ହଉ, ଇଟ୍ ହଉ, ରାହୁଲ ହଉ, କିମ୍ବା କୌଣସି ଗୋଟିଏ ନା ଆପଣ ନେଉଛନ୍ତି, ମାଇ ଡଗ୍ ହଉ, ମାଇ କ୍ୟାଟ୍ ହଉ, ତ ଆପଣ ସେଠି କ'ଣ ୟୁଜ୍ କରିବେ? Do not ବଦଳରେ କ'ଣ ୟୁଜ୍ କରିଦେବେ ପିଲାମାନେ? Does not. ଆପଣ କହୁଛନ୍ତି ତାକୁ ପସନ୍ଦ ନୁହେଁ, ଗୋଟେ ପୁଅଟିକୁ ପସନ୍ଦ ନୁହେଁ, ସେ ପସନ୍ଦ କରେ ନାହିଁ, he doesn't like କିମ୍ବା she doesn't like. ରାହୁଲକୁ ପସନ୍ଦ ନୁହେଁ, Rahul does not like କିମ୍ବା ଡଜ୍ not like, ବା ଯୋଉଟାକୁ କଣ୍ଟ୍ରାକ୍ଟେଡ୍ ଫର୍ମରେ ଆପଣ କହିପାରିବେ ଡଜଣ୍ଟ ଲାଇକ୍। ରାହୁଲକୁ କଫି ପସନ୍ଦ ନୁହେଁ, Rahul does not like coffee. ଆପଣ କହିବାକୁ ଚାହୁଁଛନ୍ତି ତାକୁ ପିଜା ପସନ୍ଦ ନୁହେଁ, he does not like pizza. ଗୋଟେ ଝିଅଟିକୁ କେକ୍ ପସନ୍ଦ ନୁହେଁ, she does not like cake. ଆପଣ କହିବାକୁ ଚାହୁଁଛନ୍ତି ମୋ ବିଲେଇକୁ କ୍ଷୀର ପସନ୍ଦ ନୁହେଁ, my cat doesn't like milk. ମୋ କୁକୁରକୁ ବର୍ଗର ପସନ୍ଦ ନୁହେଁ, my dog doesn't like burger. ଏମିତି ପିଲାମାନେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ। ବଟ୍ ପିଲାମାନେ, ଯଦି ଆମେ କୌଣସି ଆକ୍ଟିଭିଟିର ନାଁ କହିବା, ୟାକୁ ଏଇ କାମ କରିବା ପାଇଁ ପସନ୍ଦ ନୁହେଁ, ଏଇ ପର୍ସନକୁ ଏଇ କାମ କରିବା ପାଇଁ ପସନ୍ଦ ନୁହେଁ, ତାହେଲେ କ'ଣ ୟୁଜ୍ କରିବା ପିଲାମାନେ? କିଛି ନାହିଁ, ସିମ୍ପଲ। ଯେମିତି ଆପଣମାନେ ୟୁଜ୍ କଲେ do not like ସହିତ ଜିନିଷର ନାଁ, ସେମିତି ଯେତେବେଳେ କାମ ଆସିବ ନା ପିଲାମାନେ, କେବଳ ଏଇଠି ଚେଞ୍ଜ ହବ। କ'ଣ ଚେଞ୍ଜ ହବ? ସେଇ ନାଉନ୍ ବଦଳରେ ଆପଣ ସେଇ ଟୁ ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିଦେବେ, ମାନେ ଟୁ do something. ଯେମିତିକି ଆପଣ କହିବାକୁ ଚାହୁଁଛନ୍ତି ମତେ ଖେଳିବା ପସନ୍ଦ ନୁହେଁ, I do not like to play.
ବୁଝିପାରୁଛନ୍ତି? ମତେ ଖେଳିବା ପସନ୍ଦ ନୁହେଁ, I don't like to play. ମତେ ଫୁଟବଲ ଖେଳିବା ପସନ୍ଦ ନୁହେଁ, I don't like to play football. ଜାଣିପାରୁଛନ୍ତି? ସେମିତି ଆପଣ କହିବାକୁ ଚାହୁଁଛନ୍ତି ସେମାନଙ୍କୁ ଟିଭି ଦେଖିବା ପସନ୍ଦ ନୁହେଁ, they don't like to watch TV, to watch TV. ଆପଣ କହିବାକୁ ଚାହୁଁଛନ୍ତି ସେମାନଙ୍କୁ ଏକ୍ସରସାଇଜ କରିବା ପସନ୍ଦ ନୁହେଁ, they don't like to do exercise, to do exercise. ଏମିତି ସେଣ୍ଟେନ୍ସ ହେଇଯିବ ପିଲାମାନେ। ବଟ୍ ପିଲାମାନେ, ଯଦି ଆପଣମାନେ ଏଇ ଗ୍ରୁପର କଥା କହିବାକୁ ଚାହୁଁଛନ୍ତି, ହି, ସି, ଇଟ୍ କିମ୍ବା ମାଇ ଡଗ୍, ମାଇ କ୍ୟାଟ୍ କଥା କହିବାକୁ ଚାହୁଁଛନ୍ତି, ତ ଡଜ୍ not ସହିତ ସେଇ ଭର୍ବକୁ ମେନସନ୍ କରିଦିଅନ୍ତୁ। ଯେମିତି ଆପଣ କହିକି ଆସୁଥିଲେ ମତେ କରିବା ପସନ୍ଦ, I like to do something. But ଯେତେବେଳେ ଆପଣ କହିବାକୁ ଚାହୁଁଛନ୍ତି ତାକୁ କରିବା ପସନ୍ଦ, he does like to do something, but ତାକୁ କରିବା ପସନ୍ଦ ନୁହେଁ, he does not like to do something. Suppose ଆପଣ କହିବାକୁ ଚାହିଁଲେ ତାକୁ ଖେଳିବା ପସନ୍ଦ ନୁହେଁ, he doesn't like to play. ତାକୁ ଟିଭି ଦେଖିବା ପସନ୍ଦ ନୁହେଁ, he doesn't like to watch TV. ତୁମକୁ ଖେଳିବା ପସନ୍ଦ ନୁହେଁ, you don't like to play. ତୁମକୁ ଫୁଟବଲ ଖେଳିବା ପସନ୍ଦ ନୁହେଁ, you don't like to play football. But ତାକୁ ଫୁଟବଲ ଖେଳିବା ପସନ୍ଦ ନୁହେଁ, he doesn't like to play football. ସେ ଝିଅଟିକୁ ଟିଭି ଦେଖିବା ପସନ୍ଦ ନୁହେଁ, she doesn't like to watch TV. ଆପଣ କହିବାକୁ ଚାହୁଁଛନ୍ତି ମୋ କୁକୁରକୁ ଏକ୍ସରସାଇଜ କରିବା ପସନ୍ଦ ନୁହେଁ, ତ ସେଣ୍ଟେନ୍ସ ହବ ପିଲାମାନେ, my dog doesn't like to do exercise. ମୋ ବିଲେଇକୁ ଫୁଟବଲ ସାଙ୍ଗରେ ଖେଳିବା ପସନ୍ଦ ନୁହେଁ, my cat doesn't like to play with the football. ବୁଝିପାରିଲେ? ରାହୁଲକୁ ବ୍ଲକ୍ ସାଙ୍ଗରେ ଖେଳିବା ପସନ୍ଦ ନୁହେଁ, Rahul doesn't like to play with the blocks. ଏମିତି ଆପଣମାନଙ୍କର ସେଣ୍ଟେନ୍ସ ହେଇଯିବ। ସୋ ପିଲାମାନେ, ଯେତେବେଳେ ଆପଣ ଏଇ ୱାର୍ଡକୁ ବୁଝିପାରୁଛନ୍ତି, କହି ମଧ୍ୟ ପାରୁଛନ୍ତି ଆଜିର କ୍ଲାସରେ, ବଟ୍ ଯେତେବେଳେ କହୁଛନ୍ତି ଘାବରେଇ ଯାଉଛନ୍ତି। କାହିଁକି ହେଉଛନ୍ତି ନା ଆପଣଙ୍କର ପ୍ରାକ୍ଟିସର ଅଭାବ ରହୁଛି। ଆପଣ କ୍ଲାସ୍ ଦେଖିଲେ ବାର ବାର ମୁଁ ଯେମିତି କହି ଚାଲିଲେ ଆପଣ ମୋ ସହିତ କହି ଚାଲିଲେ, ଭିଡ଼ିଓକୁ ଦୁଇ ଚାରି ଥର ଦେଖନ୍ତୁ, ସେଇଭଳିଆ ସେଣ୍ଟେନ୍ସ ନିଅନ୍ତୁ, ପ୍ରାକ୍ଟିସ କରନ୍ତୁ, କହି ଚାଲନ୍ତୁ, କମ୍ପାରିଜନ କରନ୍ତୁ, ଏ କୋଉଠି do not ଆସୁଛି, କୋଉଠି ଡଜଣ୍ଟ ଆସୁଛି। ବାର ବାର ଚେଞ୍ଜ କରିକି ସେଣ୍ଟେନ୍ସ କୁହନ୍ତୁ, ଯେମିତି ମୁଁ ଆପଣଙ୍କ ସାମ୍ନାରେ କହିଲି, ଯାହାଫଳରେ ଆପଣମାନେ ଆଉ କନଫ୍ୟୁଜ ହେବେନି କୋଉଠି do not ଲାଗିବ, କୋଉଠି ଡଜଣ୍ଟ ଲାଗିବ। ବାର ବାର ଯେତେବେଳେ ଆପଣ ଏଇ ସେଣ୍ଟେନ୍ସକୁ, ଏଇ ୱାର୍ଡକୁ ପ୍ରାକ୍ଟିସ କରିବେ, ଆପଣମାନେ ଅତି ସହଜରେ ନିର୍ଭୁଲ ଭାବରେ କହିଦେଇ ପାରିବେ। ସୋ ପିଲାମାନେ, ଇଏ ଥିଲା ଗୋଟିଏ ୱାର୍ଡ, ଆଉ ଗୋଟିଏ ୱାର୍ଡକୁ ନେଇକି ଆମେ ଆଜି ବହୁତ ସାରା ସେଣ୍ଟେନ୍ସ ପ୍ରାକ୍ଟିସ କଲେ। I think ଆଜିର ଭିଡ଼ିଓରେ ଆପଣମାନେ ସମସ୍ତେ ଇଂଲିଶ କହିସାରିଥିବେ। ଆଉ ଯଦି ଆପଣମାନେ କହିସାରିଲା ପରେ ବି ପ୍ରାକ୍ଟିସ କରୁନାହାନ୍ତି, କହୁନାହାନ୍ତି, ତାହେଲେ ସେଇଟା ଆପଣଙ୍କର ଦାୟିତ୍ୱ ପିଲାମାନେ। ସୋ କୁହନ୍ତୁ, କହିବାର ସାହସ ରଖନ୍ତୁ, କୁହନ୍ତୁ, ନିହାତି କହିପାରିବେ। ସୋ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଲାଇକ୍ କରିନାହାନ୍ତି ଯଦି ଫଟାଫଟ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।